ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା। ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ, ମାର୍ଚ୍ଚ 8 ତାରିଖ। ଏହି ଦିବସରେ ଆପଣମାନେ ଦେଖୁଥିବେ, ଆଜି ମଧ୍ୟ ହେଉଛି ମହାଶିବରାତ୍ରି ଜାଗର ଦିବସ। ଆଜି ଏହି ଉପଲକ୍ଷେ ଆଜି ହଜାର ହଜାର ଶିକ୍ଷକ, ହଜାର ହଜାର ଶିକ୍ଷୟିତ୍ରୀ, ହଜାର ହଜାର ଜନସାଧାରଣ ବିଭିନ୍ନ ମନ୍ଦିରରେ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ଜାଗର ଜାଳୁଛନ୍ତି। କିନ୍ତୁ ଆଜି 31 ଦିବସରେ ଏ ଯେଉଁ ଓଷ୍ଟାର ଗଣଧାରଣା ଚାଲିଛି, ଏହି ଗଣଧାରଣା ଦିବସରେ ଏଠି 31 ଦିନ ଭିତରେ ଆଜିର ଦିବସ ଏକ ସତ୍ୟର ଦୀପ। ଏଠି ମହିଳାମାନେ ସତ୍ୟର ଦୀପ ଜାଳୁଛନ୍ତି, 1008ର ଦୀପ ଜାଳୁଛନ୍ତି ଏବଂ ସେମାନେ ଏହି କଥା ମନାଉଛନ୍ତି ଯେ ତାଙ୍କର ଦାବି ନିଶ୍ଚିତ ଭାବରେ ପୂରଣ ହେବ। ଗୋଟିଏ କଥା ସେଇ ଶିବଙ୍କ ପାଖରେ ସେମାନେ ମନାଉଛନ୍ତି। ଆଜି ସେ ଶିବ ସମସ୍ତଙ୍କର ଯେତେବେଳେ ସମସ୍ତ କଥା ବୁଝୁଛନ୍ତି, ନିଶ୍ଚିତ ଭାବରେ ଶିବ ନବୀନ ବାବୁଙ୍କ କଣ୍ଠରେ ବିଜେ ହେଇ ଶିକ୍ଷକମାନଙ୍କର, ଶିକ୍ଷୟିତ୍ରୀମାନଙ୍କର ସମସ୍ୟାକୁ ସମାଧାନ କରିବେ ବୋଲି ଆଜି ଏଇଠାରେ ସତ୍ୟର ଦୀପକୁ ସେମାନେ ଜାଳୁଛନ୍ତି। ଉଜାଗର ରହିଛନ୍ତି, କିଛି ଖାଇନାହାନ୍ତି, ସକାଳୁ ଜଳସ୍ପର୍ଶ କରିନାହାନ୍ତି ଏବଂ ହୁଳହୁଳି ନାଦରେ ଏ ମଧ୍ୟ ପ୍ରକମ୍ପିତ ହେଉଛି। ଆପଣ ଦେଖୁଥିବେ, 1008 ଦୀପ ଏକ ନିଆରା ଢଙ୍ଗରେ ଏଠି ଏହି ଧାରଣା ସ୍ଥଳରେ ଚାଲିଛି। ସାରା ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ମୁଁ ଜଣାଇବାକୁ ଚାହୁଁଛି, ସାରା ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛି, ଯେଉଁମାନେ ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ସେମାନଙ୍କୁ ମଧ୍ୟ ଏଠି ସୁରକ୍ଷା ନାହିଁ ମଧ୍ୟ, ସେମାନଙ୍କୁ ମଧ୍ୟ ଆଜି ଦିବସରେ ସୁରକ୍ଷା ଦେବାର ଆବଶ୍ୟକତା ଅଛି। କିନ୍ତୁ ସେମାନେ ତାଙ୍କ ପରିବାରକୁ ଛାଡ଼ି, ପିଲାମାନଙ୍କୁ ଛାଡ଼ି ଆଜି ଏଠି ଦୀପ ଜାଳୁଛନ୍ତି, ସତ୍ୟର ଦୀପ ଜାଳୁଛନ୍ତି, ସତ୍ୟର ସନ୍ଧାନ ପାଇବା ପାଇଁ, ସତ୍ୟର ନ୍ୟାୟ ପାଇବା ପାଇଁ। ତେଣୁ ସେଇ ସତ୍ୟର ନ୍ୟାୟ ନିଶ୍ଚିତ ଭାବେ ମିଳିବ। ଯେଉଁମାନେ 30 ବର୍ଷ ଧରି ଅନୁଦାନ ପାଇନାହାନ୍ତି, ସେଇ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ପ୍ରଦାନ ପାଇଁ ତାଙ୍କର ଦାବି ହେଉଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ତୁରନ୍ତ ଆଜିର ଏହି ପବିତ୍ର ଯେଉଁ ଜାଗର ଦିବସ, ଏହି ଦିବସରେ ନିଶ୍ଚିତ ଭାବରେ ତାଙ୍କ କଣ୍ଠରେ ଶିବ ବିଜେ ହୁଅନ୍ତୁ। ଆସନ୍ତାକାଲି କ୍ୟାବିନେଟ୍ରେ ମଧ୍ୟ ସେଇ ବିଦ୍ୟାଳୟ ପାଇଁ, ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକ ପାଇଁ ଅନୁଦାନ ପ୍ରଦାନର ବ୍ୟବସ୍ଥା କରାଯାଉ। ଯେଉଁମାନେ 30 ବର୍ଷ ଧରି ପେନ୍ସନ୍ ପାଉନାହାନ୍ତି, ଅବସର ନେଇଛନ୍ତି ଖାଲି ହାତରେ, ସେମାନଙ୍କୁ ମଧ୍ୟ ପେନ୍ସନ୍ର ବ୍ୟବସ୍ଥା କରିବା ପାଇଁ ନିଶ୍ଚିତ ଭାବରେ 1981 ପେନ୍ସନ୍ ରୁଲ୍ ଅନୁସାରେ ସେମାନଙ୍କୁ ପେନ୍ସନ୍ ପ୍ରଦାନ କରିବା ପାଇଁ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି। ଆଜି ଏହି ପବିତ୍ର ଜାଗର ଦିବସରେ ଆଜି ସେଇ ସତ୍ୟର ଦୀପ ଚାଲିଛି। ଏହି ସତ୍ୟର ଦୀପ, 1008ର ଦୀପ ଆପଣ ଦେଖୁଥିବେ। ଏହି ଦୀପ ନିଶ୍ଚିତ ଭାବରେ ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରି ପାପ, ଦୀପଂ ଜ୍ୟୋତି ନିଶ୍ଚିତ ଭାବରେ ସେ ଆତ୍ମଜ୍ୟୋତି ସମର୍ପିତ। ସେ ଆତ୍ମଜ୍ୟୋତି ନିଶ୍ଚିତ ଭାବରେ ଜାଗ୍ରତ ଆଜି ହେଉଛି। ଆଜି ଏହି ଜାଗ୍ରତ ଦିବସରେ ଆଜି ସମସ୍ତେ ଉଜାଗର ରହି ତାଙ୍କର ଯେଉଁ ମନାସିଛନ୍ତି ନିଶ୍ଚିତ ପୂରଣ ହେବ, ଏହି କାମନା କରି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି ଯେ ତୁରନ୍ତ ଏହି ଅନୁଦାନ ପ୍ରଦାନ କରନ୍ତୁ, ପେନ୍ସନ୍ ପ୍ରଦାନ କରନ୍ତୁ, ସମସ୍ତ ଶିକ୍ଷକର ସମସ୍ୟା ସମାଧାନ କରନ୍ତୁ। ଆସନ୍ତାକାଲି କ୍ୟାବିନେଟ୍ରେ ମଧ୍ୟ ଏ କଥା ଆସୁ, ଏହି କାମନା କରି ମୁଁ ପୁଣି ଥରେ ନମସ୍କାର କରି ଜନସାଧାରଣଙ୍କୁ ମୋର ବକ୍ତବ୍ୟ ବିରାମ ଦେଉଛି।